ଭବିଷ୍ୟତ ଅନ୍ଧାର ହେଇଯିବ। 50 ଲକ୍ଷ ଟଙ୍କାର ଟେଣ୍ଡରଟା ହାତ ଛଡ଼ା ହେଇଯିବ। ମତେ ଯାହା ହେଉନା କାହିଁକି, ଭୁବନେଶ୍ୱରରେ ଥିବା ସେ ଜାଗାଟାକୁ ତମକୁ ବିକ୍ରି କରିବାକୁ ପଡ଼ିବ।
ଶୁଣ ସୂର୍ଯ୍ୟ, କୌଣସି ପରିସ୍ଥିତିରେ ତୁ ମତେ ବୁଝେଇବା ଦରକାର ନାହିଁ। ଆରେ ତା ଛଡ଼ା ମୁଁ ଛୋଟ ପିଲା ନୁହେଁ ଯେ ତୁ ମତେ ଆଇ ମା କାହାଣୀ କହିବୁ ଆଉ ମୁଁ ବୁଝିଯିବି। ଗୋଟିଏ କଥା ମନେ ରଖ ସୂର୍ଯ୍ୟ, ଆରେ ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ତାହେଲେ ସେ ଭୁବନେଶ୍ୱର ଥିବା ଜାଗାଟାକୁ ମୁଁ କେବେ ବିକ୍ରି କରିପାରିବିନି।
ତାମାନେ ମୋ ସ୍ୱପ୍ନ କଣ ସ୍ୱପ୍ନରେ ରହିଯିବ?
ଆରେ ମିଛ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ। ଜୀବନର ସିଧା ରାସ୍ତା ତୁ ଦେଖିଛୁ ରେ ପୁଅ, ହେଲେ ଜୀବନ ରାସ୍ତାଟା ଏତେ ଅଙ୍କା ବଙ୍କା ଯେ ଯଦି କେବେ ଝୁଣ୍ଟି ପଡ଼ିବୁ କେହି ସାହା ଭରସା ହେବେ ନାହିଁ।
ଓ, ବନ୍ଦ କର, ବନ୍ଦ କର, ବନ୍ଦ କର ତ ତୁମର ସେ ମିଛ ଉପଦେଶ।
ବ୍ୟୁଟିଫୁଲ। ବୁଝିଲ ସୂର୍ଯ୍ୟ, ଘିଅଟା ଯଦି ସିଧା ଆଙ୍ଗୁଠିରେ ନ ବାହାରେ ତାହେଲେ ଆଙ୍ଗୁଠିଟାକୁ ଟେଢା କରିଦେବାକୁ ପଡିବ।
ଆରେ ମା, ଆରେ ଆଉ ଠିଆ ହେଲ କାହିଁକି? ପାରୁଛ ଯଦି ଏ ବୁଢାଟାକୁ ତଣ୍ଟିଆ ମାରି ଏ ଘରୁ ବାହାର କରି।
ତମେ ଚୁପ୍ କର, ପାଟି ଚୁପ୍ କରି ରହ କହୁଛି।
ଆରେ ମା, ଆରେ ପାଟି ଯଦି ଚୁପ୍ ନୁହେଁ କଣ କରିବୁ ତୁ? କଣ କରିବୁ ରେ ମା ତୁ? ଏ ମା, ଆରେ ତୋତେ ଏଇ ନୀତି ଆଦର୍ଶ ନେଇ ତୋ ବାପା ମା ଗଢିଥିଲେ। ଦୁହିତା ଦୁହିତା ଦୁଇ କୂଳକୁ ହିତା। ଆରେ ମୁଁ ଦେଖୁଛି ତୁ ଦୁଇ କୂଳକୁ ପିତା। ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ତୁ ସୂର୍ଯ୍ୟକୁ ଉତ୍ତେଜିତ ହେବା ପାଇଁ ପ୍ରୋତ୍ସାହନ ଦଉଛୁ। କାହାକୁ ବା ଦୋଷ ଦେବି? ଏସବୁ ମୋ ଭାଗ୍ୟର ଦୋଷ।
ବ୍ୟୁଟିଫୁଲ। ବୁଝିଲେ ଶ୍ୱଶୁର ମହାଶୟ, ନିଜ ଭାଗ୍ୟକୁ ଦୋଷ ନ ଦେଇ ନିଜକୁ ଧିକ୍କାର କର। କାହିଁକି ନା ତମ ପିଲାମାନଙ୍କ ପାଇଁ ତମେ ହଉଛ ଜଣେ ଅଯୋଗ୍ୟ ବାପା। ସବୁ ଥାଇ ବି ନିଜ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲ।
ବାह ଭାଉଜ ବାह, କଣ କହିଲ ମ ତମେ? ଆରେ ବାପା ଯଦି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଲେ, କାହିଁ ତମ ସ୍ୱାମୀ କି କହୁନ? ଆରେ ନିଜେ ମେହନତ କରି ମୁଠା ମୁଠା ଟଙ୍କା ରୋଜଗାର କରି ଭାଗ୍ୟଟାକୁ ଉଜ୍ଜଳମୟ କରିଦେବେ। କାହିଁକି ନା ତମ ସ୍ୱାମୀ ମୂର୍ଖ ନୁହନ୍ତି ନା।
ମୁହଁ ସମ୍ଭାଳି କଥା କଣ କହୁଛୁ? ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ତାହା ତତେ ଶିଖିବା ଦରକାର।
ବୁଝିଲ ଭାଇ, ତମ କଥା ଶୁଣି ନା ମତେ ହସ ଲାଗୁଛି, ଆଉ ହସ ଲାଗୁଛି ତୁମ ନିର୍ଲଜ ପଣିଆ କଥା ଶୁଣି। ଆରେ ତମ ଆଗରେ ତମ ସ୍ତ୍ରୀ ଆମ ଜନ୍ମଦାତାକୁ ଅପମାନିତ କରୁଛି, ତାଙ୍କୁ କିଛି ନ କହି ଓଲଟି ମତେ ତାଗିଦ କରୁଛ। ବାহ ବାରେ ସ୍ତ୍ରୀ ବୋଲ କରା ଭାଇ, ବାହ।
ତୁ କଥା କହିବାର ସୀମା ଟପି ଯାଉଛୁ।
ଏ ବାସ୍ ବାସ୍, ୱାର୍ଣ୍ଣିଂ ଦବା କିଛି ଦରକାର ନାହିଁ। କଥା କହିବାର ଶାଳୀନତାଟା ମତେ ବେଶ ଜଣା ଅଛି।
ବ୍ୟୁଟିଫୁଲ। ଓ ବିରାଜ, ତମେ କଥାଟା ବୁଝୁନ କାହିଁକି? 50 ଲକ୍ଷର ଟେଣ୍ଡର ଯଦି ଆମ ଭାଗ୍ୟରେ ଥିବ ନା, ଆମେ ରାତାରାତି ଲକ୍ଷପତି ହେଇଯିବା।
ଆରେ ସତ ତ ଶୁଣି ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା।
ରିଏଲି? ୱାଇ?
ଖୁସି ଲାଗିଲା ଏଇଥିପାଇଁ, ଯାହା ହେଉ ତୁମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛ। ଆଉ ଦୁଃଖ ଲାଗିଲା ଏଇଥିପାଇଁ, ଗୁରୁଜନ ମାନଙ୍କୁ ଅସତ୍ ବ୍ୟବହାର କରୁଥିବା ପୁଅ ବୋହୂ କେବେ ହେଲେ ଘର ସୁଧାରି ପାରିବେନି। ଭାଇ, ହାତଟାକୁ ଆଣିକି ଠିକ ଜାଗାରେ ରଖିବାକୁ ଚେଷ୍ଟା କର, କାହିଁକି ନା ବଡ଼ମାନଙ୍କୁ ଅସତ୍ ବ୍ୟବହାର କରୁଥିବା ଲୋକ ସାନମାନଙ୍କୁ ଶିକ୍ଷା ଦେଇପାରିବେନି।
ସେ ବଡ ଭାଇ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲା, ଆଉ ତାର ଦାୟୀ ହଉଛ କେବଳ ତମେ।
ତମେ ହେଉଛ ଜଣେ ଅଯୋଗ୍ୟ ବାପା। ପିଲାମାନଙ୍କୁ ସୁଶାସନ କରିବା ପାଇଁ ତମର ସକ୍ଷମତା ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗଟା ବଦଳି ଯାଇଛି। ଆରେ ସେଦିନର ରାମଚନ୍ଦ୍ର ନାହାନ୍ତି, ଯେ କି ପିତାଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମନେ କରି ରାଜ ସିଂହାସନ ଛାଡି 14 ବରଷ ବନକୁ ଯାଇଥିଲେ। ଆଉ ସେଦିନର ପୁତ୍ର ଶ୍ରବଣ କୁମାର ନିଜ ଅନ୍ଧ ପିତାମାତାକୁ କାନ୍ଧରେ ବୋହି ରାଜ୍ୟ ରାଜ୍ୟର ତୀର୍ଥସ୍ଥାନ ବୁଲାଉଥିଲେ। ମୁଁ ଆଉ ସହିପାରୁନି ରେ ପୁଅ, ଏ ଅଯୋଗ୍ୟ ବାପ ଶବ୍ଦଟା ମତେ ବହୁତ କଷ୍ଟ ଦଉଛି। ଆରେ ତମକୁ ଗଢି ତୋଳିବାରେ ମୋର ତ୍ରୁଟି ରହିଯାଇଛି। ଆରେ ଏ ପୁଅ, ଆରେ ସେଇ ଭୁଲ ପାଇଁ ଏଇ ବୁଢା ବାପାଟା ତମକୁ ହାତ ଯୋଡୁଛି। ଆରେ ତମ ଗୋଡ ତଳେ ପଡୁ।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା।
ଏ ସୁଜାତା, ଆରେ ତମର ସେଇ ତତଲା ଲୁହର ବନ୍ୟାରେ ଏ ମାନବ ଗୋବିନ୍ଦ ରାୟ ବାହାଦୁରଟା ଆଜି ଜଳି ପୋଡି ଛାରଖାର ହେଇଯାଉଛି। ସେଦିନ ତମକୁ ଦେଇଥିବା ସେଇ ଧୋକାର ପରିଣାମଟା ଏତେ ଭୟାବହ ଯେ ମୁଁ ତିଳ ତିଳ ହୋଇ ଜଳି ଯାଉଛି। ଅସହ୍ୟ ଏ ଯନ୍ତ୍ରଣା। ଆରେ ଏଇ ଯନ୍ତ୍ରଣାକୁ ଭାଗ ନେବା ପାଇଁ ଆଜି କେହି ନାହାନ୍ତି, ଅଛି କେବଳ ଏଇ ଲୁହ ଟୋପାଏ। ଏଇ ଲୁହକୁ ସାଥୀ କରି ମୁଁ ବଞ୍ଚିବି, ଏଇ ଲୁହକୁ ସାଥୀ କରି ମୁଁ ବଞ୍ଚିବି। ଆରେ କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥୀ।
ଦୁନିଆ ସଉଦା ଅଢ଼େଇ ଦିନର, ଆଜି ଅଛି କାଲି ସତ ପର। ପାଣି ଫୋଟକାଏ ମଣିଷ ଜୀବନ, ସତେ କି ଅଟେ ସେ ପାଣିର କାୟା। ତିଳେ ତିଳେ ସତ ମିଛ ହେଇଯାଏ, ସମ୍ପର୍କର ଡଙ୍ଗା ବୁଡ଼ି ବୁଡ଼ି ଯାଏ। ସତେ ପରା ଏଇ ଦୁନିଆରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ହେଇଯାଏ, ସମ୍ପର୍କର ଡଙ୍ଗା ବୁଡ଼ି ବୁଡ଼ି ଯାଏ, ସତେ ପରା ଏଇ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, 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 ବନ୍ଧୁ